ବିଶ୍ୱର ସବୁଠାରୁ ଧନୀ ଏବଂ ଶକ୍ତିଶାଳୀ ବ୍ୟକ୍ତିମାନେ ଏବେ ଆକାଶରେ ନୁହେଁ, ଭୂତଳରେ ଘର ନିର୍ମାଣ କରୁଛନ୍ତି। ଫେସବୁକ୍ ତଥା ବର୍ତ୍ତମାନର ମେଟା ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ହାୱାଇରେ ତାଙ୍କର 1400 ଏକର ସମ୍ପତ୍ତି ପାଇଁ ଚର୍ଚ୍ଚାରେ ଅଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ସମ୍ପତ୍ତି ମଧ୍ୟରେ ଏକ ଭୂତଳ ଆଶ୍ରୟସ୍ଥଳ ନିର୍ମାଣ କରାଯାଉଛି, ଯେଉଁଠାରେ ବିଦ୍ୟୁତ୍ କିମ୍ବା ଖାଦ୍ୟର କୌଣସି ଅଭାବ ରହିବ ନାହିଁ। ସମଗ୍ର କମ୍ପ୍ଲେକ୍ସଟି 6 ଫୁଟ ଉଚ୍ଚ କାନ୍ଥ ଦ୍ୱାରା ଘେରି ରହିଛି ଏବଂ କର୍ମଚାରୀମାନଙ୍କୁ ଗୋପନୀୟତା ବଜାୟ ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯଦିଓ ଜୁକରବର୍ଗ ଏହାକୁ କେବଳ ଏକ ଛୋଟ ତହବିଲ ଭାବରେ ବର୍ଣ୍ଣନା କରୁଛନ୍ତି, ସ୍ଥାନୀୟ ଲୋକମାନେ ଏବଂ ଗଣମାଧ୍ୟମ ଏହାକୁ ଏକ ବଙ୍କର କହୁଛନ୍ତି। ତେବେ ପ୍ରଶ୍ନ ହେଉଛି, କୋଟିପତି ଏପରି ପ୍ରସ୍ତୁତି କାହିଁକି କରୁଛନ୍ତି? ଲିଙ୍କଡିନ୍ର ସହ ପ୍ରତିଷ୍ଠାତା ରିଡ୍ ହଫମ୍ୟାନ କିଛି ବର୍ଷ ପୂର୍ବରୁ ଆପୋକ୍ଲିପ୍ସ ଇନ୍ସୁରାନ୍ସ ବିଷୟରେ ଉଲ୍ଲେଖ କରିଥିଲେ। ଏହା ଏକ ସୁରକ୍ଷା ଯାହା ବିଶ୍ୱର ଶେଷ ପରିସ୍ଥିତିରେ ମଧ୍ୟ ଆପଣଙ୍କୁ ସୁରକ୍ଷା ଦେଇପାରିବ। ଏହି ଧାରଣାକୁ ମନରେ ରଖି ହଫମ୍ୟାନ ନିଜେ ନ୍ୟୁଜିଲାଣ୍ଡରେ ଏକ ଘର ତିଆରି କରିଥିଲେ। ଏହି ଧାରା ବର୍ତ୍ତମାନ ଅନ୍ୟ ଟେକ୍ ଜାଏଣ୍ଟମାନଙ୍କ ମଧ୍ୟରେ ଦେଖାଯାଉଛି। ଆମେରିକାରୁ ୟୁରୋପ ପର୍ଯ୍ୟନ୍ତ ଅନେକ କୋଟିପତି ଗୁପ୍ତ ଭାବରେ ନିଜର ନିରାପଦ ସ୍ଥାନ ନିର୍ମାଣ କରୁଛନ୍ତି। କେତେକଙ୍କ ପାଇଁ ଏହା ଭବିଷ୍ୟତ ନିମନ୍ତେ ଏକ ସୁରକ୍ଷା, ଅନ୍ୟମାନଙ୍କ ପାଇଁ ଏହା କେବଳ ନିବେଶ କରିବାର ଉପାୟ। ଏହି ବଙ୍କରଗୁଡ଼ିକ ପଛରେ ଆଉ ଏକ ପ୍ରମୁଖ କାରଣ ହେଉଛି କୃତ୍ରିମ ବୁଦ୍ଧିମତ୍ତା ତଥା ଏଆଇ। ଓପନ ଏଆଇର ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଆମେ ଖୁବ୍ ଶୀଘ୍ର କୃତ୍ରିମ ସାଧାରଣ ବୁଦ୍ଧିମତ୍ତା ତଥା ଏଜିଆଇର ଯୁଗରେ ପହଞ୍ଚିପାରୁ, ଅର୍ଥାତ୍ ଏପରି ମେସିନ୍ ଯାହା ମଣିଷ ପରି ବୁଦ୍ଧିମତ୍ତା ଏବଂ ବୁଝାମଣା ରଖିବ। କିଛି ରିପୋର୍ଟ ଅନୁଯାୟୀ, ଏଜିଆଇ ସାର୍ବଜନୀନ ହେବା ପୂର୍ବରୁ ଅତ୍ୟାବଶ୍ୟକୀୟ କର୍ମଚାରୀଙ୍କ ପାଇଁ ଆଶ୍ରୟସ୍ଥଳ ପ୍ରସ୍ତୁତ କରିବା ବିଷୟରେ ଓପନ ଏଆଇ ମଧ୍ୟରେ ଆଲୋଚନା ମଧ୍ୟ ହୋଇଥିଲା। ଅନେକ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ଏଜିଆଇ 5ରୁ 10 ବର୍ଷ ମଧ୍ୟରେ ବିକଶିତ ହୋଇପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।